ଅପହରଣ ଘଟଣା 12-13 ଇଣ୍ଟରଭିନିଂ ନାଇଟ୍ରେ ଯେଉଁ ହେଇଥିଲା, 13 ତାରିଖକୁ ଯେଉଁ ଆମକୁ ରିପୋର୍ଟ ହେଲା, ସେ 2 ବର୍ଷର ଛୁଆ ଓ ରେସ୍କ୍ୟୁ କରାହେଇଛି। ରେସ୍କ୍ୟୁ କରିକେ ତା ମାକୁ ଦିଆଯିବ ଏବଂ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ଏଇ ଛୁଆ ଜଣେ ଦୃଷ୍ଟିବାଧିତ ଗରିବ ମା କୁ ଛଡ଼ାଇ ନେବାଟା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ এই ଘଟଣାର ସଂଜ୍ଞାନ ପାଇଲା ପରେ ତାର ଏ କେସ୍ର ଯଥାସମ୍ଭବ ଯଥାଶୀଘ୍ର ରେସ୍କ୍ୟୁ ଏବଂ ଦୋଷୀକୁ ଆଇନ ପରିସରଭୁକ୍ତ କରିବା ପାଇଁ ନିର୍ଦ୍ଦେଶ କରିଥିଲେ ଏବଂ ମାର୍ଗଦର୍ଶନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ଲଗାତାର ମନିଟର କଲେ ଏବଂ ଆମକୁ ଯେଉଁ ସାହାଯ୍ୟ ରାଜ୍ୟ ବାହାର ଦରକାର ଅଛି, ତା ବିଷୟରେ ଫ୍ରିଲି ଯଦି କିଛି ଦରକାର ଅଛି, ସେଟା କହିବା ପାଇଁ ବି ସୁଯୋଗ ଦେଲେ। ଏଇ ଅପରେସନ ଗୋଟେ କଠିନ ଅପରେସନ ଭାବରେ ପାଲଟିଥିଲା। ବିଶେଷ କ୍ଲୁ ବହୁତ କମ୍ କମ୍ ଥିଲେ ଏବଂ ଏଟା ସନ୍ଦେହ ଥିଲା ଯେ ଏଟା ଷ୍ଟେଟ୍ ବାହାର ଏଟା ଚାଲାନ ହେଇପାରେ। ତେଣୁକରି ତୁରନ୍ତ ଚାରିଟା ଟିମ୍ କରିକେ ବହୁତ ଡିପ୍ ସ୍ତରରେ এই ଅପରେସନକୁ ବହୁତ କଣ୍ଟ୍ରୋଲ୍ଡ ଏବଂ ଆର୍ଟିକୁଲେଟ୍ ଢଙ୍ଗରେ ପରିଚାଳନା କରାହେଲା। ଯେହେତୁ କି ବହୁତ ଛୋଟ ଛୁଆ, ଯାହା ତାର ନାଁ ବି କହିପାରିବ ନାହିଁ, ତାର ସୁରକ୍ଷାର ବି ପ୍ରଶ୍ନ ଥିଲା। ସେଥିପାଇଁ ଏଟା ବହୁତ ହି ସେନ୍ସିଟିଭ ହିସାବରେ ଏ ଅପରେସନକୁ ପୁରା ପରିଚାଳନା କରାହେଲା। କାଲି ରାତ୍ରି ଡିଫରେଣ୍ଟ ଜାଗାରେ ସାଇମଲ୍ଟେନିୟସଲି ଚଢ଼ାଉ ବେଳେ ଭଦ୍ରକ ଅଞ୍ଚଳରୁ ଜଣେ ମହିଳା ପାଖରେ ଛୁଆ ଉଦ୍ଧାର ହେଲା। ତାଙ୍କର ମୋଟରସାଇକେଲ ଦ୍ୱାରା ତାଙ୍କର ମୋବିଲିଟିକୁ ସାହାଯ୍ୟ କରିଥିବା ଦୁଇ ଜଣେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଠାବ ହେଲେ। ସେଇଠି ପରେ ପରେ 15-20 ମିନିଟ୍ ପରେ ଏନଦର ଟିମ୍ ପୁରୀରୁ ଆକ୍ୟୁଜ୍ଡ କେଦାରସନକୁ ଏଟା ହିରାସତକୁ ନେଲା। ଏ ପ୍ରକାର ଏହି ଅପରେସନ ପୁରା ହେଇଛି। ଜଣେ ମାକୁ ତାର ଛୁଆ ଯଥାଶୀଘ୍ର 2 ଦିନ ଭିତର ସେଟା ପହଞ୍ଚାଇବା ପାଇଁ ଆମେ ସନ୍ତୋଷ ଅନୁଭବ କରୁଛୁ। ଶାସନର ଯେଉଁ ନୀତି ଅଛି ଯେ ପ୍ରତ୍ୟେକ ବ୍ୟକ୍ତିର ସୁରକ୍ଷା ଏବଂ ତାର ସୁଖ ଦୁଃଖ ଶାସନ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେ ମ୍ୟାଣ୍ଡେଟକୁ ଆମେ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରିପାରିଛୁ, ସେଟା ବି ସନ୍ତୋଷ ଅଛି। ଏହାର ଖୋଲତାଡ଼ ଏବଂ ଇନଭେଷ୍ଟିଗେସନ ଜାରି ରହିଛି। ଆକ୍ୟୁଜ୍ଡ ରେ ବର୍ତ୍ତମାନ ସୁଦ୍ଧା ଆମେ ଆକ୍ୟୁଜ୍ଡର ତିନିଟା କ୍ରିମିନାଲ କେସ୍ ଆସର୍ଟେନ୍ କରିଛୁ। ସବୁ ତିନିଟା ମୋଟରସାଇକେଲ ଚୋରି କେସ୍ ଅଛି, ଏକ ପାହଲା ପିଏସ୍ରେ ଭୁବନେଶ୍ୱର ଏବଂ ଦୁଇଟା ଯାଜପୁର ଅଞ୍ଚଳରେ। ଏହାର କୌଣ ମନ୍ତବ୍ୟ ଥାଇପାରେ? ଯାହା ପ୍ରାଇମା ଫେସି ଯାହା କୁହାଯାଉଛି ଯେ ଏ ଲେଡିକୁ ତାର ଜଣେ ପିଲା ବିମାର ଥିଲା ବେଳେ ଅନ୍ୟ ଜଣେ ପିଲାକୁ ଏଡପ୍ଟ କରିବାଟା ମନ୍ତବ୍ୟ ତାର ରହୁଛି। ସେ ପ୍ରାଇମା ଫେସି ଏଇଟା ଆସର୍ଟେନ୍ ହେଇଛି, କିନ୍ତୁ ଏହା ବିଷୟରେ ଆଉ ଡିଟେଲ ଇନଭେଷ୍ଟିଗେସନ ଦରକାର ହେଉଛି। ଏବେ ଆପଣଙ୍କୁ ଜଣାଅଛି ଯେ ରାତ୍ରି ହିଁ ଏହି ରେସ୍କ୍ୟୁ ଏବଂ ଆରେଷ୍ଟ ଅପରେସନ ହେଇଛି, ଇନଭେଷ୍ଟିଗେସନ ମଝିରେ ଅଛି। ଏଟା ରେସ୍କ୍ୟୁ କଲା ପରେ ଏଇ ଜିନିଷଟା ଯେହେତୁ କି ବହୁତ ସ୍ପର୍ଶକାତର ଜିନିଷ, ସମସ୍ତଙ୍କ ଭାବନା ତା ଭିତର ଇମୋସନ୍ସ ଯୋଡ଼ିଛି, ସେଥିପାଇଁ ଆମେ ବର୍ତ୍ତମାନ ସେୟାର କରୁଛୁ, କିନ୍ତୁ ଇନଭେଷ୍ଟିଗେସନ ଏବେ ତାର ବାଟରେ ଅଛି। ନମ୍ବର ଅଫ୍ ଆକ୍ୟୁଜ୍ଡ ବର୍ତ୍ତମାନ ଏ ଦୁଇ ଜଣ ଯେଉଁ ମୋଟରସାଇକେଲିଷ୍ଟ ଅଛନ୍ତି, ତାଙ୍କର ଆମେ ସମ୍ପୃକ୍ତି ପାଇନୁ, ସେମାନେ ଲିଫ୍ଟ ଦେଲା ଭଳିଆ ଜଣା ପଡୁଛନ୍ତି। ଏଇଟା କେଦାର ସେନ, ଏ ଲୋକ ମେନ୍ ଆକ୍ୟୁଜ୍ଡ ଅଛି, ଯାହା ନେଇକି ଯାଇଛି ସେଟା it is beyond doubt.
ଏଇ ମହିଳାର ଯୋଉ ସମ୍ପୃକ୍ତି ଅଛି, ମହିଳାକୁ ବି ହିରାସତରେ ନିଆହେଇଛି, କିନ୍ତୁ ତାର ସମ୍ପୃକ୍ତି ଯାଞ୍ଚ ଚାଲୁଛି। ତାର ସମ୍ପୃକ୍ତିରେ କ'ଣ ପାଇଁ ନେଇଥିଲା, ତାର ଆକ୍ଚୁଆଲି ଏଡାପ୍ସନ ପାଇଁ ନେଇଥିଲା କି ତାକୁ କୌଣସି ବିକିବା ପାଇଁ ନେଇଥିଲା, ଏଇସବୁ ଜିନିଷଟା ଆପକେ ଆଲୋଚନା କରାଯିବ। ତାର ଜଣେ ପିଲା, ବେମାର ପିଲାକୁ ବି ଦୃଷ୍ଟିଗତ ରଖି ଆମେ ଏଠି ଦେଖିବୁ କି ତାକୁ ଆମେ ଜେଲକୁ ପଠେଇବୁ ନା ଏଟା ତାକୁ ନୋଟିସ୍ କରିକେ ତାକୁ ଆମ ଏଟା ଆଇନ ଏବଂ ଇନଭେଷ୍ଟିଗେସନ ପରିସରଭୁକ୍ତ ରହିବୁ, ତା ଉପରେ ଡିସିଜନ ନିଆଯିବ।